ଅନ୍ୟ ରାଜ୍ୟରୁ ଆସି ଗଂଜେଇ ନେଇ ଫେରାର ହେଉଥିଲେ, ଖବର ପାଇ ଧରିଲା ଆରପିଏଫ୍। ଆଜି ବଲାଙ୍ଗୀର ରେଳ ଷ୍ଟେସନରେ ଦେଖିବାକୁ ମିଳିଛି ଏଭଳି ଗୋଟିଏ ଘଟଣା। ବଲାଙ୍ଗୀର ଷ୍ଟେସନର ୨ ନମ୍ବର ପ୍ଲାଟଫର୍ମରେ ଦୁଇଜଣ ମହିଳା ଗଂଜେଇ ରଖିଥିବା ନେଇ ଖବର ପାଇଥିଲା ଆରପିଏଫ୍। ଉଭୟ ମହିଳାଙ୍କର ବ୍ୟାଗ୍ ଯାଞ୍ଚ କରିଥିଲା ପୋଲିସ। ଉଭୟଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ ଗଂଜେଇ ଜବତ କରାଯାଇଛି। ଏନେଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଂଜେଇ ପ୍ୟାକେଟକୁ ଖୋଲି ତାକୁ ଓଜନ କରାଯାଇଥିଲା। ଏଥିରେ ୧୧ କେଜି ଗଂଜେଇ ଥିବା ଜଣାପଡ଼ିଛି। ତେବେ ଏସବୁ ଗଂଜେଇ କେଉଁଠୁ ଆଣି କେଉଁଠାକୁ ନିଆଯାଉଥିଲା ତାହାର ମଧ୍ୟ ଆରପିଏଫ୍ ତଦନ୍ତ କରୁଛି।
ଗଂଜେଇ ଜବତ ହେଇଛେ ତାଙ୍କ ଠାରୁ। ମୋର ପ୍ରେଜେନ୍ସ ସେଟା ସେମାନେ ସର୍ଚ୍ଚ କଲେ ଆଉ ବାହାର କଲେ ଆଉ ୱେଟ୍ କଲେ। ଆଉ ସେ as per their information they are waiting for train second number ପ୍ଲାଟଫର୍ମରେ। ଆଉ ସେମାନକେ କିଛି ଡାଉଟଫୁଲ୍ ଲାଗଲା, ତ ସେଥିଲାଗି ସେମାନକେ ରଖିଲେ। ତାପରେ ମୋତେ ଇନଫର୍ମ କଲେ। ଦୁଇ ଜଣ ମହିଳା ଥିଲେ।